Hi friends, welcome back my channel. ଆଜିର ଆମେ ଫୋର୍ଥ ସେମିଷ୍ଟାର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର 2 ମାର୍କିଆ ଆଲୋଚନା କର୍ମା। ତ ଗଲା ଭିଡ଼ିଓରେ 14 ନମ୍ବର ତକ୍ ଡିସ୍କସନ୍ କରିଥିଲା, ଆଜିର ଆମେ 15 ନମ୍ବରନୁ ଷ୍ଟାର୍ଟ କର୍ମା। ତ 15 ନମ୍ବରରେ କାଣା ଅଛି? ଶିକ୍ଷଣର ସ୍ୱରୂପ ତିନୋଟି ଦର୍ଶାଅ। ତାର ଆନ୍ସାର୍ ହେଉଛି, ଶିକ୍ଷଣ ହେଉଛି ଖାପ ଖୁଆଇ ଚଲିବା। 2 ନମ୍ବରରେ ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ। 3 ନମ୍ବରରେ ହେଉଛି ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନୀ ଶକ୍ତିର ଅଭିବୃଦ୍ଧି। ତ 16 ନମ୍ବର କ୍ୱେଶ୍ଚନ୍ ହେଲା, ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ଆଲୋଚନା କର। ତାର ଆନ୍ସାର୍ ହେଉଛି, ପ୍ରତ୍ୟେକ ବ୍ୟକ୍ତି ତଥା ପ୍ରତ୍ୟେକ କାର୍ଯ୍ୟର ଏକ ଲକ୍ଷ୍ୟ ରହିଥାଏ। ସେହିପରି ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଦରକାର। ସେକେଣ୍ଡ ହେଉଛି, ଶିକ୍ଷକ ଶିକ୍ଷାଦାନ ସମୟରେ ସାଧାରଣ ବା ବିଶିଷ୍ଟ ଲକ୍ଷ୍ୟ ପ୍ରତି ଦୃଷ୍ଟି ନଥାନ୍ତି। 3 ନମ୍ବର ହେଉଛି, ଅନେକ ସମୟରେ ଦେଖାଯାଏ ଯେ ଆମର ଲକ୍ଷ୍ୟ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରିତ କରିଥାଏ। ତ 17 ନମ୍ବର କ୍ୱେଶ୍ଚନ୍ ଅଛି, ଅଭିପ୍ରେରଣା ନୀତି କ'ଣ? ତାର ଆନ୍ସାର୍ ହେଉଛି, ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ, ଯାହାକି ଶିକ୍ଷାର୍ଥୀର ଅଭିପ୍ରେରଣା ଉପରେ ନିର୍ଭର କରିଥାଏ। 2 ନମ୍ବର ହେଉଛି, ସେହିପରି ଯେକୌଣସି ସଫଳ ଶିକ୍ଷକ ଜଣେ ଶିକ୍ଷାର୍ଥୀକୁ ଶିକ୍ଷାର ପଥରେ ଅଗ୍ରସର କରିପାରିବ ନାହିଁ, ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ନାହିଁ। 3 ନମ୍ବର ଅଛି, ତେଣୁ ବହୁବିଧ ଅଭିପ୍ରେରଣା କୌଶଳ ଅବଲମ୍ବନ କରି ସଫଳ ତଥା ଗୁଡ଼ିକର ଶିକ୍ଷାଦାନ କରାଇପାରିବ। ତ 18 ନମ୍ବର କ୍ୱେଶ୍ଚନ୍ ହେଉଛି, ସହଶିକ୍ଷକ କାର୍ଯ୍ୟକ୍ରମ ଗୁଡ଼ିକର ଯୋଗ୍ୟ ହେବାର ମହତ୍ତ୍ୱ କ'ଣ? ସହଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ ଯୋଗ ଦେବା ଦ୍ୱାରା ଜଣେ ଛାତ୍ର ମଧ୍ୟରେ କେତେକ ମାନବୀୟ ଗୁଣର ବିକାଶ ହୋଇଥାଏ। ଏହାଦ୍ୱାରା ଛାତ୍ରମାନଙ୍କ ମଧ୍ୟରେ ପ୍ରତିଶ୍ରୁତି ଓ ଦାୟିତ୍ୱବୋଧ ଗୁଣଗୁଡ଼ିକୁ ଜାଗ୍ରତ ହୋଇଥାଏ। 19 ନମ୍ବର କ୍ୱେଶ୍ଚନ୍ ହେଉଛି, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଲେଖ। ତାର ଆନ୍ସାର୍ ହେଉଛି, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜ୍ଞାନ ଆହରଣ, ଚରିତ୍ର ଗଠନ ଓ ବ୍ୟବହାର ପରିବର୍ତ୍ତନ ଘଟିଥାଏ। 20 ନମ୍ବର କ୍ୱେଶ୍ଚନ୍ ହେଲା, ବୃତ୍ତିଗତ ଶିକ୍ଷା ଛାତ୍ରମାନଙ୍କୁ କିପରି କର୍ମସଂସ୍ଥାନ ଯୋଗାଇଥାଏ? ତାର ଆନ୍ସାର୍ ହେଉଛି, ବୃତ୍ତିଗତ ଶିକ୍ଷା ସାଧାରଣତଃ ପ୍ରାୟୋଗିକ ପରିଶ୍ରମ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଏଣୁ ଏହି ଶିକ୍ଷା ଗ୍ରହଣ ପରେ ଛାତ୍ରଛାତ୍ରୀମାନେ ବ୍ୟବହାରିକ ଦକ୍ଷତା ବଳରେ ନିଯୁକ୍ତି ପାଇଥାନ୍ତି। 27 ନମ୍ବର କ୍ୱେଶ୍ଚନ୍ ହେଉଛି, ବୃତ୍ତିଗତ ଯୋଗ୍ୟତା କ'ଣ? 21 ନମ୍ବର କ୍ୱେଶ୍ଚନ୍ ହେଉଛି, ବୃତ୍ତିଗତ ଯୋଗ୍ୟତା କ'ଣ? ତାର ଆନ୍ସାର୍ ହେଉଛି, ବୃତ୍ତିଗତ ଯୋଗ୍ୟତା ହେଉଛି ଶିକ୍ଷା ସମାପ୍ତ ପରେ ବୈଷୟିକ ପ୍ରମାଣପତ୍ର ହାସଲ କରିବା। ଏହା ଛାତ୍ରକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ନିମନ୍ତେ ବିଶେଷ ପ୍ରଣିମତ ପ୍ରଦାନ କରିଥାଏ। 22 ନମ୍ବର କ୍ୱେଶ୍ଚନ୍ ହେଉଛି, ଜ୍ଞାନ ହେଉଛି ଶକ୍ତି, ଏହାକୁ ବୁଝାଅ। ତ ତାର ଆନ୍ସାର୍ ହେଉଛି, ଜ୍ଞାନ ଆହରଣ ଦ୍ୱାରା ଜଣେ ଛାତ୍ର ନିଜେ ନିଜର ଜୀବନର ସମସ୍ୟାର ସମାଧାନ କରିବା ସହିତ ଅନ୍ୟମାନଙ୍କୁ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିଥାଏ। ଏଣୁ ଜ୍ଞାନ ହେଉଛି ଶକ୍ତି। 23 ନମ୍ବର କ୍ୱେଶ୍ଚନ୍ ହେଉଛି, ଛାତ୍ରାବାସ ଜୀବନରୁ ଜଣେ କିପରି ଉପକାର ପାଇଥାଏ? ତାର ଆନ୍ସାର୍ ହେଉଛି, ଛାତ୍ରାବାସରେ ରହିବା ଦ୍ୱାରା ଜଣେ ଛାତ୍ର ଆତ୍ମନିର୍ଭରଶୀଳ ହୋଇଥାଏ। ପୁନଶ୍ଚ ଅନ୍ୟ ଛାତ୍ରମାନଙ୍କର ସ୍ପର୍ଶରେ ଆସିବା ଦ୍ୱାରା ସେ ନିଜର ଯୋଗାଯୋଗ କୌଶଳ, ଦଳଗତ ଭାବନା, ନେତୃତ୍ୱ ଗୁଣର ବିକାଶ କରେ। 24 ନମ୍ବର କ୍ୱେଶ୍ଚନ୍ ହେଲା, ନୈତିକତା ଭିତ୍ତିକ ନେତୃତ୍ୱ କ'ଣ? ତାର ଆନ୍ସାର୍ ହେଉଛି, ଏହି ପ୍ରକାର ନେତୃତ୍ୱରେ ଜଣେ ନେତା ସଂସ୍କାର ଭିତରେ ଏବଂ ବାହାରେ ନୈତିକ ବ୍ୟବହାର ପ୍ରଦର୍ଶନ କରିଥାଏ। ଏ ପ୍ରକାର ନେତାମାନେ କର୍ମଚାରୀମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥାନ୍ତି। 25 ନମ୍ବର କ୍ୱେଶ୍ଚନ୍ ହେଉଛି, ଶିକ୍ଷାର ଧନ୍ଦାମୂଳକ ଲକ୍ଷ୍ୟ କ'ଣ? ତାର ଆନ୍ସାର୍ ହେଉଛି, ଶିକ୍ଷାର ଧନ୍ଦାମୂଳକ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ଦକ୍ଷତା ଭିତ୍ତିକ ବିଷୟ, ବ୍ୟବହାରିକ ତାଲିମ ବିଷୟରେ ଶିକ୍ଷା ଦେବା, ଯାହାକି ଏହିପରି ଶିକ୍ଷାରେ ଛାତ୍ରମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି ହେବ। ତ 26 ନମ୍ବର କ୍ୱେଶ୍ଚନ୍ ହେଉଛି, ବନ୍ଧୁତ୍ୱ ଭିତ୍ତିକ ଦୁଇଟି ସମ୍ପର୍କ ଲେଖ। ତାର ଆନ୍ସାର୍ ହେଲା, ସେମାନେ ପରସ୍ପର ପ୍ରତି ସାଧୁଭାବ ପ୍ରଦର୍ଶନ କରିଥାନ୍ତି ଓ ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କ ସହାୟତା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଥିବା ଦୁଇଟି ସମସ୍ୟା ଲେଖ। ତାର ଆନ୍ସାର୍ ହେଉଛି, ଫାର୍ଷ୍ଟ ହେଉଛି ସୀମିତ ପ୍ରଯୁକ୍ତି ବିଦ୍ୟା ଓ ସମ୍ବଳ, ସେକେଣ୍ଡ ହେଉଛି ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ। ତ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷାର ବ୍ୟାପକ ଅର୍ଥ ସପକ୍ଷରେ ଯୁକ୍ତି ଉପସ୍ଥାପନ କର। ଫାର୍ଷ୍ଟଟା ହେଉଛି, ବ୍ୟକ୍ତି ଜୀବନରେ ଲାଭ କରୁଥିବା ସମସ୍ତ ଅଭିଜ୍ଞତା ସମାଜ ଦ୍ୱାରା ଅନୁମୋଦିତ ନ ହୋଇପାରେ। ଏବଂ ସେକେଣ୍ଡ ହେଉଛି, ବ୍ୟକ୍ତି ସମସ୍ୟା ବହୁଳ ଜୀବନକୁ ଉଚିତ ଭାବରେ ନିର୍ବାହ କରିବାକୁ ସକ୍ଷମ ହୁଏ।
ତ ଏଇଟା ଥିଲା ଆମର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆଟା, ଯାହାକି ପରୀକ୍ଷାରେ ପଡ଼ିପାରେ। ତ ଭଲସେ ଟିକେ ଦେଖିଥିବ। Thanks for watching, friends.